ଯୋଡ଼ା ପୌରପାଳିକା ଅନ୍ତର୍ଗତ ଶାସ୍ତ୍ରୀନଗରଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଶୀସ୍ତ୍ରୀନଗର ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ଟୁର୍ଣ୍ଣାମେଣ୍ଟ ଗତ 21 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ଖେଳଟିରେ ମୋଟ ଛଅ ଗୋଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଯୋଡ଼ା ରାଇଜିଂ ଷ୍ଟାର ଓ ବଡ଼ବିଲ ଟାଇଗର ଦୁଇଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ପ୍ରଥମେ ବଡ଼ବିଲ ଟାଇଗର ଦଳ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ଯୋଡ଼ା ରାଇଜିଂ ଷ୍ଟାର ଦଳ 176 ରନ୍ କରିଥିବା ବେଳେ ତାକୁ ଟକ୍କର ଦେବାକୁ ଯାଇ ବଡ଼ବିଲ ଟାଇଗର ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ଯୋଡ଼ା ରାଇଜିଂ ଷ୍ଟାର ଦଳକୁ ବିଜେତା ଘୋଷଣା କରାଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ନଗରପାଳ ତଥା କେନ୍ଦୁଝର ଜିଲ୍ଲା ବିଜେଡ଼ିର ଉପସଭାପତି ରବୀନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ନବନିର୍ବାଚିତ ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ସୁଶାନ୍ତ କୁମାର ବାରିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ରଜତ ନାୟକ, ବାବୁଲାଲ ସାହୁ, ଦିଗାମ୍ବର ବେହେରା, ଗଣେଶ ଚନ୍ଦ୍ର ସାହୁ, କାବୁ ଜେନା, ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ଶୀସ୍ତ୍ରୀନଗର ୟୁଥ୍ କ୍ଲବର ସଭାପତି କ୍ଷେତ୍ରମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବିଜେତା ଦଳକୁ ଟ୍ରଫି ସହିତ 15,000 ଟଙ୍କାର ନଗଦ ରାଶି ପ୍ରଦାନ କରାଯିବା ସହିତ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଖେଳଟିକୁ ଚିତ୍ତାକର୍ଷକ କରିବା ପାଇଁ ଉପସ୍ଥିତ ମା ଭଉଣୀମାନଙ୍କୁ ନେଇ ଏକ ମ୍ୟୁଜିକ୍ ଚେୟାର ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ସୁକନ୍ତଳା ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସରିତା ବେହେରା ଦ୍ୱିତୀୟ, ଦୀପା ଲୋହାରା ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ବେବି ତବସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।